ବିଡିଓଙ୍କ ବଦଳି ଦାବି ନେଇ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ଚେୟାରମ୍ୟାନ୍। ବିଡିଓଙ୍କ ବଦଳି ଦାବି ନେଇ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ବ୍ଲକ ଚେୟାରମ୍ୟାନ୍। ଏଭଳି ଘଟଣା କନ୍ଧମାଳ ଜିଲ୍ଲା କୋଟଗଡ଼ା ବ୍ଲକରେ ଦେଖିବାକୁ ମିଳିଛି। କିଛିଦିନ ଧରି ବିଡିଓ ଅର୍ଜୁନ ପ୍ରଧାନ ଓ ବ୍ଲକ ଚେୟାରମ୍ୟାନ୍ ପିଙ୍କି କହନଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏନେଇ ବ୍ଲକ ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ଗତ ମଙ୍ଗଳବାରଠାରୁ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଏମିତିକି ବିଡିଓ ଅର୍ଜୁନ ପ୍ରଧାନ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅଣଦେଖା ସହ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନଥିବା ବ୍ଲକ ଚେୟାରମ୍ୟାନ୍ ଅଭିଯୋଗ କରିଛନ୍ତି। ଏମିତିକି ବ୍ଲକର 15ଟି ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖକୁ ଆସୁଥିଲେ ମଧ୍ୟ ତାଙ୍କୁ ଅଣଦେଖା କରନ୍ତି। ଏହାକୁ ଜନପ୍ରତିନିଧି ସହଜରେ ହଜମ ନକରି ଜନପ୍ରତିନିଧି ଅଭିଯୋଗ ଆଣି କୋଟଗଡ଼ା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ତାଲା ପକାଇଛନ୍ତି। ଏଣୁ ବିଡିଓ ଅର୍ଜୁନ ପ୍ରଧାନଙ୍କୁ ତୁରନ୍ତ କୋଟଗଡ଼ା ବ୍ଲକରୁ ବଦଳି କରାଯାଉ ବୋଲି ଦାବି କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ବିଡିଓଙ୍କୁ ବଦଳି କରାନଯାଇଛି, ସେ ପର୍ଯ୍ୟନ୍ତ ବ୍ଲକରେ ତାଲା ଝୁଲିବା ସହ ଆନ୍ଦୋଳନ ତୀବ୍ରତର ହେବ ବୋଲି ବ୍ଲକ ଚେୟାରମ୍ୟାନ୍ ପିଙ୍କି କହନ, ଜିଲ୍ଲା ପରିଷଦ ସଭ୍ୟ ସୁନା ମାଝୀ, ସରପଞ୍ଚ ସୁନୀତା ମଲ୍ଲିକ ଜଣାଇଛନ୍ତି। ଅନ୍ୟପଟେ ବିଡିଓ ଅର୍ଜୁନ ପ୍ରଧାନଙ୍କର ପ୍ରତିକ୍ରିୟା ଜାଣିବା ଲାଗି ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଦରଖାସ୍ତ ଦେଇ କୋଟଗଡ଼ା ବ୍ଲକର ସମସ୍ୟା ଜଣାଯାଇଛି। ଦୀର୍ଘ 4 ଦିନ ଧରି ବ୍ଲକରେ ତାଲା ଝୁଲୁଥିବା ଯୋଗୁଁ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ସୃଷ୍ଟି ହେବାରେ ଲାଗିଛି। ଏଣୁ ସରକାର ଏ ବିଷୟରେ ଆଗକୁ କ'ଣ ପଦକ୍ଷେପ ନେଉଛି, ବାକି ରହିଲା ଦେଖିବାକୁ।
ବ୍ଲକରେ ଧାରଣା ଯିବାଟା ଦେବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ବିଡ଼ିଓ ମହାଶୟ କୌଣସି ଜନସାଧାରଣଙ୍କ କଥା ମଧ୍ୟ ଶୁଣୁନାହାନ୍ତି। ଆଉ ସାଲିଗୁଡ଼ା ଗ୍ରାମରେ ଆମର ମା ମାଉସୀମାନେ ଆସିକି ବିଡ଼ିଓଙ୍କୁ ମଧ୍ୟ ଲେଖିକି ଦେଇଥିଲେ ପାଣି ପାଇଁ। ଆଉ ସେ ପାଣି ବିଷୟରେ ମଧ୍ୟ ଟାଙ୍କି ଖାଲି ବସିଛି, ଖୋଳା ହେଇଛି, କିନ୍ତୁ କୌଣସି ପ୍ରକାରେ ପାଣି ଉଠା ଯାଇନାହିଁ କିମ୍ବା ଲୋକ ପିଇ ପାରୁନାହାନ୍ତି। ତାହା ମଧ୍ୟ ଆମେ ବାରମ୍ବାର ମା ମାଉସୀମାନେ ଆସିକି ମଧ୍ୟ ଲେଖିକି ଏବଂ କଥା ମାଧ୍ୟମରେ କହିବା ସତ୍ତ୍ୱେ ମଧ୍ୟ ଶୁଣୁନାହାନ୍ତି। ଆଉ କରିଦେବୁ, ଆଜି କରିଦେବୁ, କାଲି କରିଦେବୁ ବୋଲି ଏମିତି ଠକି ନେଇ ଠକି ଆଣୁଛନ୍ତି, ଆଉ ବିଲକୁଲ କରୁନାହାନ୍ତି। 8ରୁ 6 ମାସରୁ 8 ମାସ ହେଇଗଲାଣି।
କେବଳ ପାଣିର ସମସ୍ୟା ନା ଆଉ କିଛି
ପାଣି ସମସ୍ୟା? ଏଇଟା ପ୍ରଥମେ ହେଉଛି ପାଣି। ପାଣି ଜଳ ହିଁ ଜୀବନ। ତାପରେ ରାସ୍ତାଘାଟରୁ ଆରମ୍ଭ କରି ସବୁ ତ ଏ ପ୍ରକାର ଅବହେଳା ରଖୁଛନ୍ତି। ଆଉ ବିଡ଼ିଓ ମହାଶୟ ଆଇଲା ଦିନଠାରୁ ବ୍ଲକଟା ପୁରା ଗୁଳିଆ ଘାଣ୍ଟିଆରେ ରହୁଛନ୍ତି। ସେମାନେ କ'ଣ ରାଜନୀତି କରିବା ପାଇଁ ଆସିଛନ୍ତି ନା ସତରେ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆସିଛନ୍ତି? ଆମେ ଚାହୁଁଛୁ ଏଭଳି ବିଡ଼ିଓ ଥିଲେ ଆମର ବ୍ଲକ ପୁରା ଦୁର୍ନୀତି ହେବ ଏବଂ କୌଣସି ପାନୀୟ ଜଳରୁ ରାସ୍ତାଘାଟରୁ ଆରମ୍ଭ କରିକି କୌଣସି ପ୍ରକାର କାମ ହେଇପାରିବ ନାହିଁ। ତେଣୁ ଆମେ ଚାହୁଁଛୁ ଏହା ବଦଳରେ ଆଉ ଗୋଟେ ଅଲଗା ବିଡ଼ିଓ ଆସିଲେ ଆମକୁ ଉପକୃତ ହେବ ବୋଲି ଆମେ ଏଥିପାଇଁ ଆମେ ଦାବି ପୂରଣ କରିଅଛୁ।
ଦେଖନ୍ତୁ, ଆଉ ସେଦିନ ତ ଆମେ ଅନଲି ବିଡ଼ିଓ ସାର୍ଙ୍କୁ ଯୋଗାଯୋଗ କରିବା ପାଇଁ ଆମର ସରପଞ୍ଚ ସମିତି ଆଉ ପବ୍ଲିକରୁ ଆସିଥିଲେ ତାଙ୍କର ସମସ୍ୟା ଜଣାଇବା ପାଇଁ। ସେ କୌଣସି ରେସ୍ପନ୍ସ ଦେଇନଥିଲେ। ସେଦିନ ଆମେ ସମସ୍ତେ ସମର୍ଥନରେ ସରପଞ୍ଚ ସମିତି ଟୋଟାଲି ଆମେ ତାଲା ଦେଇଥିଲୁ। ତେଣୁ ବିଡ଼ିଓ ସାର୍ଙ୍କର ଅପେକ୍ଷାରେ ଆମେ ଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆମକୁ ଆନ୍ସର୍ ମିଳିଲା ନାହିଁ। ସେଦିନ ମୁଁ କହିଥିଲି ଯେ 2 ଦିନ ଭିତରେ କୌଣସି ଆଉ ଉତ୍ତର ଆସିଲେ ଆମେ ସମାଧାନ କରିକି କୌଣସି ରାସ୍ତା ବାହାର କରିବୁ ବୋଲି, କିନ୍ତୁ କୌଣସି ହେଇପାରିଲାନି। ତେଣୁ କୌଣସି ଆଲୋଚନା ହେଇନି କି କୌଣସି ଉତ୍ତର ଆସିନି। ତେଣୁ ଆଜି ସରପଞ୍ଚ ସମିତି ଆସିକି ପ୍ରତ୍ୟେକ ଅଫିସ ବନ୍ଦ କରିବା ପାଇଁ ବାଧ୍ୟ ହେଇଛନ୍ତି।
ଅଫିସର ରାଜନୀତି ଚାଲିବ ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ଅଫିସର ରାଜ ଚାଲିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ।
କୋଟଗଡ଼ା ବ୍ଲକରୁ ହେବନ ନାୟକଙ୍କ ସହ କୁନା ଦେଗାଙ୍କ ରିପୋର୍ଟ, ଖବର।